ବ୍ଲାକ୍ ବକ୍ସ କହିବ ଦୁର୍ଘଟଣାର କାହାଣୀ। ଆପଣମାନେ ଜାଣିଛନ୍ତି, ଯେଉଁ ପ୍ରକାର ସୂଚନା ଆସିଲା ଯେ ହେଲିକପ୍ଟର ଏବଂ ସବୁଠାରୁ ଶକ୍ତିଶାଳୀ ହେଲିକପ୍ଟର MI-17 V5 ଯେତେବେଳେ ଧ୍ୱଂସ ହେଲା ଏବଂ ତା ମଧ୍ୟରେ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ ଅନେକ ସେନା ନାୟକ ଯେତେବେଳେ ମୃତ୍ୟୁବରଣ କଲେ, ସେହି ସମୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିଲା ଯେ କିପରି ଜାଣିହେବ ଯେ କେଉଁ କାରଣ ଯୋଗୁଁ ଏହି ହେଲିକପ୍ଟରଟି କ୍ରାସ୍ କରିଲା, କେଉଁ କାରଣ ଯୋଗୁଁ ଏତେ ଶକ୍ତିଶାଳୀ ହେଲିକପ୍ଟର ନିଜର ଆପା ହରାଇ ବିଧ୍ୱଂସର ଗୋଟିଏ ପ୍ରକାର ଧୂଆଁ ଆପଣମାନେ ଦେଖିଥିଲେ। ଏହି ସମୟରେ ଯେତେବେଳେ ଏ ପ୍ରକାର ଏକ ଘଟଣା ଘଟିଥିଲା, ସେହି ସମୟରେ ସମସ୍ତଙ୍କ ମନରେ ଗୋଟିଏ କଥା ଆସୁଥିଲା, ଯେଉଁମାନେ ହେଲିକପ୍ଟର ବିଷୟରେ କିମ୍ବା ଫ୍ଲାଇଟ୍ ବିଷୟରେ ଜାଣିଛନ୍ତି, ଯେ ଯଦି ବ୍ଲାକ୍ ବକ୍ସ ମିଳିଯାଏ ତେବେ ବ୍ଲାକ୍ ବକ୍ସରୁ ସବୁ ପ୍ରକାରର ଜିନିଷ ଜଣାପଡ଼ିବ, କେଉଁ କାରଣ ଯୋଗୁଁ ହେଲିକପ୍ଟରଟି କ୍ରାସ୍ କରିଲା ସେ ପ୍ରକାର କଥା ଜଣାପଡ଼ିବ। ଶେଷରେ ସେ ବ୍ଲାକ୍ ବକ୍ସଟି ମିଳିଯାଇଛି, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ସୈନିକଙ୍କ ହାତରେ ରହିଛି ବ୍ଲାକ୍ ବକ୍ସ। ସେହି ସ୍ଥାନଠାରୁ କିଛି ଦୂରରେ ବ୍ଲାକ୍ ବକ୍ସ ରହିଥିଲା। ସବୁ ବ୍ଲାକ୍ ବକ୍ସରେ ସାଧାରଣ ଭାବରେ ସବୁ ରହସ୍ୟ ଲୁଚି ରହିଥାଏ। ଇନଭେଷ୍ଟିଗେସନରେ ବ୍ଲାକ୍ ବକ୍ସ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ ଏବଂ ଏହି ବକ୍ସରୁ ହିଁ ସାଧାରଣ ଭାବରେ ସମସ୍ତେ ଜାଣିପାରିବେ ଯେ କେଉଁ କାରଣ ଯୋଗୁଁ, କେଉଁ ସମସ୍ୟା ଯୋଗୁଁ, କେଉଁ ଟେକ୍ନିକାଲ ଫଲ୍ଟ ଯୋଗୁଁ କିମ୍ବା ଅନ୍ୟ କେଉଁ କାରଣ ଯୋଗୁଁ ଜେନେରାଲ ବିପିନ ରାୱତଙ୍କର ଏତେ ଶକ୍ତିଶାଳୀ ହେଲିକପ୍ଟରଟି କ୍ରାସ୍ କରିଲା ଏବଂ ଏତେ ଲୋକଙ୍କର ଜୀବନ ଚାଲିଗଲା। ଗତକାଲିର ଖବର ସାରା ଦେଶକୁ ସ୍ତବ୍ଧ କରିଥିବା ବେଳେ ଆଜି ଆପଣମାନେ ଜାଣିଛନ୍ତି ଯେ ସିଧାସଳଖ ଭାବରେ କୁନ୍ନୁର ଠାରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛି ପ୍ରତ୍ୟେକ ଯେଉଁ ଶହୀଦ ମାନେ ରହିଛନ୍ତି ସେମାନଙ୍କର ଶବ। ଏହି ସମୟରେ ସେମାନେ ପହଞ୍ଚିବା ପରେ ଇନଭେଷ୍ଟିଗେସନ ଦାୟିତ୍ୱ ମଧ୍ୟ ଦେଇଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଇନଭେଷ୍ଟିଗେସନ ସମୟରେ ଏହି ବ୍ଲାକ୍ ବକ୍ସ ଅନେକ ଗୁଡ଼ିଏ ତଥ୍ୟ ବାହାରକୁ ଆଣିବ। କିନ୍ତୁ ବ୍ଲାକ୍ ବକ୍ସରେ ଏପରି କ'ଣ ଥାଏ, ବ୍ଲାକ୍ ବକ୍ସରୁ କିପରି ଏ ପ୍ରକାର କଥା ଜଣାପଡ଼ିଥାଏ, ସେ ପ୍ରକାର ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ତେବେ ସବୁ ବିମାନ ଓ ହେଲିକପ୍ଟରରେ ବ୍ଲାକ୍ ବକ୍ସ ରହିଥାଏ ଏବଂ ଏହି ବ୍ଲାକ୍ ବକ୍ସର ବିଶେଷତ୍ୱ କ'ଣ ଏବଂ ଏଥିରୁ କେଉଁ କେଉଁ କଥା ଜଣାପଡ଼ିବ, ସେ ପ୍ରକାର କଥା ଆମେ ସିଧାସଳଖ ଭାବରେ ଜାଣିବା ଯେ ବ୍ଲାକ୍ ବକ୍ସର ରହସ୍ୟ କ'ଣ ରହିଛି ଏବଂ ବ୍ଲାକ୍ ବକ୍ସରୁ କ'ଣ ଜାଣିପାରିବେ ସାଧାରଣ ଜନତା କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କୁ କ'ଣ କୁହାଯାଇପାରିବ। ସିଧାସଳଖ ଭାବରେ ତଥ୍ୟ ଉପରେ ନଜର ପକାଇବା ଯେ ବ୍ଲାକ୍ ବକ୍ସ କିପରି କାର୍ଯ୍ୟ କରିଥାଏ ଏବଂ ଏ ବ୍ଲାକ୍ ବକ୍ସରେ କ'ଣ କ'ଣ ଥାଏ। ସବୁ ବେସାମରିକ ଓ ସାମରିକ ବିମାନ ଓ ହେଲିକପ୍ଟରରେ ବ୍ଲାକ୍ ବକ୍ସ ରହିଥାଏ, ଯାହା ଆମେ ପୂର୍ବରୁ ସୂଚନା ଦେଉଛୁ ଏବଂ ଏହି ହେଲିକପ୍ଟର ବ୍ଲାକ୍ ବକ୍ସ ଆପଣ ଟିଭି ସ୍କ୍ରିନରେ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି। ଅଷ୍ଟ୍ରେଲିଆର ବୈଜ୍ଞାନିକ ଡାଭିଡ ୱାରେନ୍ 1950ରେ ଏହାର ଉଦ୍ଭାବନ କରିଥିଲେ ଯେ ବ୍ଲାକ୍ ବକ୍ସ ଜରିଆରେ କିପରି ହେଲିକପ୍ଟରର ସମସ୍ତ ତଥ୍ୟ ଜାଣିହେବ, ବିମାନର ମଧ୍ୟ ତଥ୍ୟ ଜାଣିହେବ। ଯଦିଓ ଏହାର ନାଁ ବ୍ଲାକ୍ ବକ୍ସ, ହେଲେ ଏହାର ରଙ୍ଗ କଳା ନୁହେଁ। ଯେହେତୁ ଏଥିରେ ବ୍ଲାକ୍ ବକ୍ସ ଲେଖାଯାଉଛି, ଆପଣମାନେ ଭାବୁଥିବେ ଯେ ଏଇ ବକ୍ସର ରଙ୍ଗ ବ୍ଲାକ୍ ହେଇଥିବ, କିନ୍ତୁ ଏହାର ରଙ୍ଗ କଳା ନୁହେଁ। ଏହା ଏକ ବାକ୍ସ ପରି ମଧ୍ୟ ଦେଖାଯାଏ ନାହିଁ। ବକ୍ସ କହୁଥିଲେ ମଧ୍ୟ ଏହା ବାକ୍ସ ଭଳି ଦେଖାଯାଇ ନଥାଏ। ଏହାର ଟେକ୍ନିକାଲିଟିସ୍ କିଛି ଅଲଗା ରହିଛି। ବରଂ ଫ୍ଲାଇଟ୍ ଡାଟା ରେକର୍ଡର କମଳା ରଙ୍ଗର ହୋଇଥାଏ। ଗୋଟିଏ ଅରେଞ୍ଜ କଲରର, ଗେରୁଆ ରଙ୍ଗର ବା କମଳା ରଙ୍ଗର ଫ୍ଲାଇଟ୍ ଡାଟା ରେକର୍ଡର ବା ଏହି ବ୍ଲାକ୍ ବକ୍ସ ରହିଥାଏ, ଯାହାର ନାଁ ହେଉଛି ବ୍ଲାକ୍ ବକ୍ସ। ଆଉ କିଛି ତଥ୍ୟ ଯାହା ରହିଛି ସିଧାସଳଖ ଭାବରେ ଆପଣ ଦେଖନ୍ତୁ। ବ୍ଲାକ୍ ବକ୍ସର ଓଜନ 10 ପାଉଣ୍ଡ ବା ପ୍ରାୟ 4.5 କିଲୋ ହୋଇଥାଏ। ବ୍ଲାକ୍ ବକ୍ସର ଓଜନ 10 ପାଉଣ୍ଡ ରହିଥାଏ, ପ୍ରାୟ 4.5 କିଲୋର ଓଜନ ହୋଇଥାଏ। ଏହା ଭିତରେ ମୁଖ୍ୟତଃ ଚାରିଟି ଭାଗ ରହିଥାଏ, ଚାରିଟି ପାର୍ଟ ରହିଥାଏ ଏହି ବ୍ଲାକ୍ ବକ୍ସ ଭିତରେ ଏବଂ ରେକର୍ଡିଂ ଓ ପ୍ଲେବ୍ୟାକ୍ ପାଇଁ ଏହା ଭିତରେ ଯନ୍ତ୍ରାଂଶ ଥାଏ। କିଛି ଜିନିଷ ରେକର୍ଡିଂ କରିବା ପାଇଁ ବା କେଉଁ ପ୍ରକାର ଟେକ୍ନିକାଲିଟିସ୍ ଚାଲିଛି ହେଲିକପ୍ଟର କିମ୍ବା ବିମାନରେ, ତାକୁ ପାଇଁ ସେଥିପାଇଁ ରେକର୍ଡର ବ୍ୟବହାର କରାଯାଇଥାଏ। ଷ୍ଟେନଲେସ୍ ଷ୍ଟିଲ୍ କିମ୍ବା ଟିଟାନିୟମରେ ନିର୍ମିତ ଏକ ମେମୋରି ୟୁନିଟ୍ ଥାଏ, ଯେଉଁ ମେମୋରି ୟୁନିଟ୍ରେ କି ସମସ୍ତ ତଥ୍ୟ ରେକର୍ଡ ହୋଇ ରହିଥାଏ। ଏହା ଭିତରେ ନଖ ଆକୃତିର ରେକର୍ଡିଂ ଚିପ୍ ରହିଥାଏ ଏବଂ ଏହି ଚିପ୍ରେ ପ୍ରତ୍ୟେକ ଜିନିଷ ଯାହା ରେକର୍ଡ ହୋଇଥାଏ ତାହାର ତଥ୍ୟ ସିଧାସଳଖ ଭାବରେ ମିଳିପାରିଥାଏ। ଏହା ଭିତରେ ଦୁଇ ପ୍ରକାରର ରେକର୍ଡର ଖଞ୍ଜା ଯାଇଥାଏ ଏବଂ ଏହି ରେକର୍ଡର ହିଁ ଏହାକୁ ରେକର୍ଡ କରିଥାଏ। ଆଉ ଯାହା ତଥ୍ୟ ସିଧାସଳଖ ଭାବରେ ରହିଛି ଯେ ଗୋଟିଏ କକପିଟ୍ ଭଏସ୍ ରେକର୍ଡର, ଅନ୍ୟଟି ଫ୍ଲାଇଟ୍ ଡାଟା ରେକର୍ଡର ଥାଏ। ଯାହା ମୁଁ ଚାରୋଟି ଭାଗ କହୁଥିଲି, ସେ ଚାରୋଟି ଭାଗର କିଛି କିଛି ଅଂଶ ଆପଣ ସିଧାସଳଖ ଭାବରେ ତଥ୍ୟରେ ଦେଖିପାରୁଛନ୍ତି। ବ୍ଲାକ୍ ବକ୍ସରୁ ତଥ୍ୟ ବାହାର କରିବା ଏକ କଷ୍ଟକର ଓ ସମୟ ସାପେକ୍ଷ ବ୍ୟାପାର। ସାଧାରଣ ଭାବରେ ସହଜରେ ବ୍ଲାକ୍ ବକ୍ସ ଯଦି ଆପଣ ପାଇଗଲେ ତାର ତଥ୍ୟ ପାଇପାରିବେ ନାହିଁ। ଏହା ଏକ କଷ୍ଟକର ବ୍ୟାପାର ଅଟେ।
ଯଦିଓ କିଛି ଦିନ ଭିତରେ ଦୁର୍ଘଟଣା ନେଇ ପ୍ରାଥମିକ ତଥ୍ୟ ମିଳିଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ବର୍ଷ ବର୍ଷ ସମୟ ମଧ୍ୟ ଲାଗିଯାଇପାରେ। ହେଲେ ପ୍ରକୃତ ତଥ୍ୟ ମିଳିବାକୁ ବହୁ ଦିନ ଲାଗିଯାଏ ଏବଂ ଏହାର ସମୟ ସୀମା ଆମେ ଯଦି ଦେଖିବା, ଏକ ବର୍ଷ ବା ଏକ ବର୍ଷରୁ ଅଧିକ ସମୟ ବି ଲାଗିପାରେ। ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଲେବାନରେ 2010ରେ ଏକ ବିମାନ ଦୁର୍ଘଟଣାରେ ତଦନ୍ତର 2 ବର୍ଷ ପରେ ଏହି ବ୍ଲାକ୍ ବକ୍ସରୁ ସବୁ ପ୍ରକାର ତଥ୍ୟ ସାମ୍ନାକୁ ଆସିଥିଲା, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି। ତେବେ ସିଧାସଳଖ ଭାବରେ ଆପଣ ଦେଖୁଥିଲେ ଯେ ବ୍ଲାକ୍ ବକ୍ସ କିପରି ଦୁର୍ଘଟଣାର କାହାଣୀ କହିବ ଏବଂ କେଉଁ ପ୍ରକାରେ ଦୁର୍ଘଟଣା ଘଟିଛି ସେ ବିଷୟରେ କହିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ୱିଙ୍ଗ କମାଣ୍ଡର ରହିଛନ୍ତି ଆମ ସହିତ ଉତ୍ପଳ କୁଣ୍ଡୁ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବି, ଗତକାଲିର ରହସ୍ୟ ରହସ୍ୟ ହୋଇ ତ ରହିଯାଇଛି, କିନ୍ତୁ ସେ ରହସ୍ୟର ପର୍ଦ୍ଦାଫାଶ କ'ଣ ବ୍ଲାକ୍ ବକ୍ସ କରିପାରିବ କି? କାରଣ ବ୍ଲାକ୍ ବକ୍ସଟି ମିଳିଯାଇଛି। ଆପଣ କ'ଣ ଆଶା ରଖୁଛନ୍ତି, ବ୍ଲାକ୍ ବକ୍ସରୁ କେଉଁ ପ୍ରକାରର ଟେକ୍ନିକାଲିଟିଜ୍ର ଫଲ୍ଟ ହେଇଛି ସେ ପ୍ରକାର କଥା ସାଧାରଣ ଭାବରେ ପ୍ରତିରକ୍ଷା ବିଭାଗ ଜାଣିପାରିବେ କି ସାର୍?
ନମସ୍କାର। Absolutely. But it is a good thing that ଏତେ
ତେବେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ସାର୍ଙ୍କ ସହିତ ଯୋଗାଯୋଗ କରିପାରୁନାହୁଁ। ଯେଉଁ ପ୍ରକାର କଥା ସେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ଏହି ବ୍ଲାକ୍ ବକ୍ସରୁ ବିଭିନ୍ନ ପ୍ରକାରର କଥା ଜଣାପଡ଼ିବ ଏବଂ ଏହି ବ୍ଲାକ୍ ବକ୍ସ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆଣିବ ଏବଂ ଏହି ବ୍ଲାକ୍ ବକ୍ସରେ ବିଭିନ୍ନ ପ୍ରକାର ରେକର୍ଡର ରହିଥିବାରୁ କେଉଁ କେଉଁ ପ୍ରକାରର ରେକର୍ଡିଂ ସେହି ସ୍ଥାନରେ ହେଇଛି, କେଉଁ ପ୍ରକାରର ଫଲ୍ଟ ରହିଲା, କେଉଁ ଯାନ୍ତ୍ରିକ ତ୍ରୁଟି ରହିଲା, କେଉଁ ପ୍ରକାରର ଅସୁବିଧା ହେଲା ଯେ ଏତେ ସୁରକ୍ଷିତ ସର୍ବଶକ୍ତିଶାଳୀ ହେଲିକପ୍ଟରଟି ନିଆଁ ଲାଗିଗଲା ଏବଂ ତଳେ ପଡ଼ିଗଲା ଏବଂ ଏତେ ଲୋକଙ୍କର ମୃତ୍ୟୁ ଘଟିଲା। କାରଣ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଏହା ଚାଲିପାରିବାର କ୍ଷମତା ରଖିଥାଏ। ଏହି କ୍ଷମତା ଥାଇ ସତ୍ତ୍ୱେ କିପରି ଏ ପ୍ରକାର ଘଟଣା ଘଟିଲା, ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହି ବ୍ଲାକ୍ ବକ୍ସ ବିଭିନ୍ନ ପ୍ରକାରର ତଥ୍ୟ ପ୍ରଦାନ କରିବ ଏବଂ ଏହି ବ୍ଲାକ୍ ବକ୍ସର ରେକର୍ଡିଂ ଚିପ୍ରୁ ହିଁ ଜଣାପଡ଼ିବ କେଉଁ କେଉଁ ପ୍ରକାରର ଘଟଣା ଘଟିଲା, କେତେ ସମୟରେ ଏ ପ୍ରକାର ଏକ ଘଟଣା ଘଟିଲା, କ'ଣ ପାଇଁ ପାଇଲଟ ସିଧାସଳଖ ଭାବରେ ଏହାକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଅଧିକ କିଛି କ୍ଷତି ହୋଇଯାଇଥିଲା କି। ଏସବୁ ପ୍ରଶ୍ନର ଉତ୍ତର ଆପଣମାନେ କିଛି ବର୍ଷ ପରେ ବା କିଛି ମାସ ପରେ ଜାଣିପାରିବେ। ସାର୍ ଆମ ସହିତ ଆଉ ଥରେ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କ ଠାରୁ ଯେଉଁ ପ୍ରଶ୍ନର ଉତ୍ତର ଆମେ ଜାଣିବା ପାଇଁ ଚାହୁଁଥିଲୁ, କୋଉ କୋଉ ପ୍ରକାର ରହସ୍ୟ ବାହାରକୁ ଆସିବ ବୋଲି ଆପଣଙ୍କୁ ଲାଗୁଛି?
ପୁରା ପୁରା ରହସ୍ୟ, ମାନେ ନାଉ ଡିପେଣ୍ଡସ୍ କି ସେ ଯୋଉ ବ୍ଲାକ୍, ମାନେ ଯୋଉଟା କକପିଟ୍ ଭଏସ ରେକର୍ଡର ଆଉ ଫ୍ଲାଇଟ୍ ଡେଟା ରେକର୍ଡର, ଏଇଟା ମାନେ କଣ୍ଡିସନ କ'ଣ ଅଛି, କାରଣ it has impacted a severe crash. କିନ୍ତୁ but these are very very, ମାନେ ସେଗୁଡ଼ା ତିଆରି କରାହେଇଛି କି ମାନେ they can live that crash, fire, ସବୁ ଗୁଡ଼ାରୁ the data should not be corrupt. But ତେବେ ବି ମାନେ ଏଇକ୍ଷଣା it is premature to say କି ଏଇ ଯୋଉ ଡେଟା ଯଦି ଆବସୋଲ୍ୟୁଟଲି ମାନେ ରିଡ୍ କରାଯାଇପାରେ, ଦେନ୍ ଆକ୍ଚୁଆଲି କ'ଣ ହେଇଥିଲା in that helicopter, it will be absolutely ମାନେ written in plain language. ମାନେ କାରଣ ସେଇ କକପିଟ୍ ଭଏସ୍ ରେକର୍ଡରରେ ପାଇଲଟ, କୋ ପାଇଲଟ, ଇଞ୍ଜିନିୟର, ଗନର ଭିତରେ ଯୋଉ କନଭରସେସନ ଚାଲିଥିଲା, ସେଇ କନଭରସେସନ ଆବସୋଲ୍ୟୁଟଲି ରେକର୍ଡ ହେଇଥିବ। କାରଣ ମାନେ when I am flying the aircraft, ଯଦି କିଛି ମାନେ 15 ମିନିଟ୍ ଆଗରୁ କ'ଣ ହେଇଛି, it is a flow. ତ ମାନେ the exact situation which the pilot is going through is being recorded by in the cockpit voice recorder. ତ ମାନେ 15 ମିନିଟ୍ 20 ମିନିଟ୍ର ରେକର୍ଡିଂ ଶୁଣିଲେ ମାନେ ଆବସଲ୍ୟୁଟଲି ମାନେ
ନିହାତି ଭାବରେ ସାର୍, ଯାହା ଆମେ ଆପଣଙ୍କ କଥାରୁ ସିଧାସଳଖ ଭାବରେ ବୁଝିପାରୁଛୁ ଯେ ଯଦି ଏ ରେକର୍ଡିଂ ସିଧାସଳଖ ଭାବରେ ଜଣା ପଡ଼ିଗଲା, ତେବେ ସାଧାରଣ ଲୋକ ଜାଣିପାରିବେ ଏବଂ ପ୍ରତିରକ୍ଷା ବିଭାଗ ମଧ୍ୟ ଜାଣିପାରିବ କୋଉ ପ୍ରକାରର ଅସୁବିଧା ହୋଇଛି ଏବଂ ଏପରି ଘଟଣା କାହିଁକି ଘଟିଲା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।